ମୋହନଙ୍କ ହାତ ଧରି ଏମିତି କହିଲେ ନବୀନ। ହସି ହସି ମୋହନଙ୍କୁ ଜଣାଇଲେ ଶୁଭେଚ୍ଛା। ନବୀନ କହିଲେ ଶପଥ ଗ୍ରହଣକୁ ଆସିବେ ବୋଲି। 24 ବର୍ଷର ସରକାରକୁ ଭାଙ୍ଗି ଦେଇଛି ବିଜେପି। ବିଜେଡି ଗଡ଼ରେ ପ୍ରବେଶ କରିଛି ବିଜେପି। କିନ୍ତୁ ମନରେ ଟିକିଏ ବି ଦୁଃଖର ଝଲକ ନାହିଁ। ବିଜୟକୁ ଗ୍ରହଣ କରିଥିଲେ, ଏବେ ପରାଜୟକୁ ହସ ହସ ମୁହଁରେ ଗ୍ରହଣ କରିଛନ୍ତି। କାରଣ ନବୀନ ଜାଣିସାରିଛନ୍ତି ଯେ ରାଜନୀତିରେ ଏମିତି ହୁଏ ବୋଲି। ଗଣତନ୍ତ୍ରର ଏହା ହେଉଛି ଏକ ପ୍ରକ୍ରିୟା। ଆଉ ସେଥିପାଇଁ ମୋହନଙ୍କ ହାତ ଧରି ମୁଖ୍ୟମନ୍ତ୍ରୀ ପଦ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ହଁ ଆଜ୍ଞା, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ପାଖକୁ ଯାଇଥିଲେ ମୋହନ, ସେତେବେଳେ ନବୀନ ତାଙ୍କୁ ଏମିତି କିଛି ସବୁ କଥା କହିଦେଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହି ଦୃଶ୍ୟ କେତେ ମନଲୋଭା ଦେଖାଯାଉଛି। ନବୀନଙ୍କ ମନରେ ଟିକେ ବି ଦୁଃଖ କି ନିରାଶର ଚିହ୍ନବର୍ଣ୍ଣ ନାହିଁ। ପୂର୍ବରୁ ଯେମିତି ହସୁଥିଲେ, ଏବେ ସେମିତି ହସୁଛନ୍ତି। ହସି ହସି ସେ ମୋହନ ମାଝୀଙ୍କ ନିମନ୍ତ୍ରଣକୁ ମଧ୍ୟ ସ୍ୱୀକାର କରିଛନ୍ତି। ନବୀନ କହିଛନ୍ତି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଥିବା ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିମନ୍ତ୍ରଣ ସାଦରେ ମୁଁ ଗ୍ରହଣ କଲି। ଏଥିସହିତ ତାଙ୍କୁ ଶୁଭେଚ୍ଛା ଜଣାଇଲି। ଓଡ଼ିଶାବାସୀଙ୍କ ସେବାରେ ତାଙ୍କ ନେତୃତ୍ୱ, ଦୃଢ଼ତା ଏବଂ ଦକ୍ଷତାର ସହ କାର୍ଯ୍ୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ନବୀନଙ୍କ ଏଭଳି କଥା ସମସ୍ତଙ୍କ ମନକୁ ସ୍ପର୍ଶ କରିଛି। ଏବେ ସମୟ ଆସିଛି ମିଶିକରି ରାଜ୍ୟକୁ ଆଗେଇ ନେବାର। ସେଥିପାଇଁ ବୋଧହୁଏ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଯଦି ଦେଖିବା, ପୂର୍ବରୁ ସନ୍ଦେହ ଥିଲା କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ କି ନାହିଁ। କିନ୍ତୁ ଏବେ ଯାହା ଆଶା କରାଯାଉଛି, ସେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। Bureau report, Odisha Bhaskar.